ପିଲାମାନେ, ଆମେ ଭାଷା ଓ ଜାତୀୟତା ପ୍ରଥମ ଲେଖକ ପରିଚୟ ଏବଂ ତା'ର ଦୁଇଟି ଅନୁଚ୍ଛେଦ ପଢ଼ିଥିଲେ ଏବଂ ବୁଝିଥିଲେ। ପୂର୍ବାଭାସ ପାଇଁ ଟିକେ ମନେ ପକାଇ ଦିଏ ଯେ ଭାଷା ହେଉଛି ଭାବର ମାଧ୍ୟମ ଏବଂ ମଣିଷ ଭିତରେ ଥିବା ପରସ୍ପର ଭାବ ଆଦାନ ପ୍ରଦାନ କରିବା, ପରସ୍ପରକୁ ବୁଝିବା, ଏ ଦେଶରୁ ଦେଶକୁ ଭଲ ପାଇବା, ଜାତିରୁ ଜାତିକୁ ଭଲ ପାଇବା, ଆମେ ଭାରତୀୟ, ଏଇ ଯେଉଁ ମୂଳମନ୍ତ୍ରକୁ ବୁଝିବା ହେଉଛି ଏକମାତ୍ର ମାଧ୍ୟମ ହେଉଛି ତା'ର ଭାଷା। ତେଣୁ ଭାଷା ଯଦି ଆମେ ଯେଉଁ ପ୍ରଦେଶରେ ବାସ କରିବା ସେ ପ୍ରଦେଶର ଭାଷାକୁ ଆମେ ନ ବୁଝିବା, ତାହେଲେ ସେ ଅଞ୍ଚଳର ଲୋକମାନଙ୍କ ସହିତ ଆମର ଭାବ ଆଦାନ ପ୍ରଦାନ ହେଇପାରିବ ନାହିଁ କିମ୍ବା ଆମ ଭିତରେ ଜାତୀୟତା ଭାବ, ଆମେ ଭାରତୀୟ, ଏଇ ଯେଉଁ ଚେତନା, ମହାଭାରତୀୟର ଭାବ ଚେତନା ଆମ ଭିତରେ ବୃଦ୍ଧି ପାଇବ ନାହିଁ। ଏହା ହିଁ ଥିଲା ଆମର ପୂର୍ବାଭାସ। ଆଜି ଆମେ ପଢ଼ିବା ତୃତୀୟ ଅନୁଚ୍ଛେଦରୁ। ଦେଖ, କିନ୍ତୁ ବିଶେଷତ୍ୱ ଏହି ଯେ ମୂଳ ଆର୍ଯ୍ୟ ସଭ୍ୟତା ମେରୁଦଣ୍ଡ ରୂପେ ରହିଥିଲା। ଏଇଠି ଲେଖକ କହୁଛନ୍ତି, କିନ୍ତୁ ଆମର ବିଶେଷତ୍ୱ, ବିଶେଷତ୍ୱ ଶବ୍ଦର ଅର୍ଥ ହେଲା ବିଶେଷ ଗୁଣ, ବିଶେଷ ଗୁଣ ବା ବିଶେଷତ୍ୱ, ବିଶେଷତା। ତାହେଲେ ଏଇ ଯେଉଁ ବିଶେଷ ଗୁଣ ଏଇଆ ଯେ ମୂଳ ଆର୍ଯ୍ୟ ସଭ୍ୟତା ଆମର ମେରୁଦଣ୍ଡ ରୂପେ ରହିଥିଲା। ମେରୁଦଣ୍ଡ ରୂପେ କ'ଣ ରହିଥିଲା ନା ଆର୍ଯ୍ୟ ସଭ୍ୟତା। ଆର୍ଯ୍ୟ ସଭ୍ୟତା କ'ଣ ନା ହଜାର ହଜାର ବର୍ଷ ପୂର୍ବେ ତୁମେ ଷଷ୍ଠ ଶ୍ରେଣୀରୁ ପଢ଼ିଛ ଇତିହାସରେ ଏବଂ ସାହିତ୍ୟରେ ମଧ୍ୟ ପଢ଼ିଛ। ଆର୍ଯ୍ୟ ସଭ୍ୟତା ହେଉଛି ଗୋଟେ ଗୋଷ୍ଠୀ, ଗୋଟେ ପ୍ରଥମ କରି ହଜାର ବର୍ଷ ପୂର୍ବେ ଆମ ଭାରତୀୟକୁ, ଭାରତବର୍ଷକୁ ସେମାନେ ଆଗମନ କରିଥିଲେ ଏବଂ ଧୀରେ ଧୀରେ ସେମାନେ ଆମ ଦେଶରେ ତାଙ୍କର ସଭ୍ୟତାକୁ ବଜାୟ ରଖିଥିଲେ ବା ସେମାନେ ବସତି ସ୍ଥାପନ କରି ତାଙ୍କର ସଭ୍ୟତାକୁ ଦୃଢ଼ୀଭୂତ କରିଥିଲେ। ସେଇ ଯେଉଁ ଆର୍ଯ୍ୟ ସଭ୍ୟତା ଥିଲା କ'ଣ ନା ଆମର ମେରୁଦଣ୍ଡ, ଆମ ଦେଶର ମେରୁଦଣ୍ଡ ଥିଲା। କାରଣ ତାଙ୍କୁ ଛାଡ଼ି ଆମେ ବଞ୍ଚି ପାରିବା ନାହିଁ ବୋଲି ଏଇଭଳି ଅନୁଭବ ଆମ ପାଖରେ ଥିଲା। ଆର୍ଯ୍ୟ ଋଷିମାନେ ବୁଝିଥିଲେ ଭାବ ଏବଂ ତେଣୁ ଭାଷାର ଏକତା ମାନବ ପ୍ରାଣର ମିଳନ ପକ୍ଷେ ଏକମାତ୍ର ପନ୍ଥା। ଆର୍ଯ୍ୟ ଋଷିମାନେ କ'ଣ ବୁଝିଥିଲେ? ସେ ଆର୍ଯ୍ୟ ସଭ୍ୟତାରେ ଲୋକମାନଙ୍କ ଅଧିକାଂଶ ଋଷିମୁନି ଥିଲେ, ଯେଉଁମାନେ କି ବଣ ଜଙ୍ଗଲରେ ମୁନିବନ ତରୁ ଛାୟା ତଳେ ବସି ତପସ୍ୟାରତ କରୁଥିଲେ ଏବଂ ତାଙ୍କର ସେଇ ମୁଖ ନିଃସୃତ ବେଦଧ୍ୱନିରେ ଆମ ଦେଶ ପବିତ୍ର ହେଉଥିଲା। ସେଇମାନେ ବୁଝିଥିଲେ ଭାବ ଏବଂ ତେଣୁ ଭାଷାର ଏକତା, ତେଣୁ ଭାଷାର ଏକତା ମାନବ ପ୍ରାଣର ମିଳନ ପକ୍ଷେ ଏକମାତ୍ର ପନ୍ଥା। ପନ୍ଥାର ପ୍ରତିଶବ୍ଦ ହେଲା ମାର୍ଗ, ରାସ୍ତା। ପନ୍ଥାର ପ୍ରତିଶବ୍ଦ ହେଲା ଅର୍ଥାତ୍ ବାଟ। ତାହେଲେ ସେଇ ଆର୍ଯ୍ୟ ଋଷିମାନେ କ'ଣ ବୁଝିଥିଲେ ନା ଆମ ଭିତରେ ଯେଉଁ ଭାବ ଅଛି ଏବଂ ଭାଷାର ଯେଉଁ ଏକତା, ତା ହେଉଛି ମାନବ ପ୍ରାଣର ମିଳନ, ମାନବ ପ୍ରାଣ, ମଣିଷ ମଣିଷର ପ୍ରାଣର ମିଳନ କରିବା ପାଇଁ ଏକମାତ୍ର ପନ୍ଥା ବା ମାର୍ଗ ହେଲା ଭାଷା। ଏକଥା ଆର୍ଯ୍ୟ ଋଷିମାନେ ହିଁ କହିଥିଲେ। ଆମେ ଜାଣିଛେ ପିଲାମାନେ, ତୁମେ ମଧ୍ୟ ଜାଣିଛ ଯେ ଆମର ଏଇ ଭାରତବର୍ଷ ଥିଲା ଦେବଭୂମି, ପୁଣ୍ୟଭୂମି ଭାରତବର୍ଷ, ଯେଉଁଠାରେ ମୁନି ଋଷିମାନେ ତ ଦୂର କଥା, ସ୍ୱୟଂ ଈଶ୍ୱର ଭଗବାନ ବିଭିନ୍ନ ଅବତାର ଗ୍ରହଣ କରି, ମାନବ ଧର୍ମ ଗ୍ରହଣ କରି ଆମ ଦେଶକୁ, ଆମ ଭାରତବର୍ଷରେ ଅବତରଣ କରିଥିଲେ ଏବଂ ସେମାନଙ୍କର ଲୀଳାଖେଳା କରିଥିଲେ। ଏଇ ଯେଉଁ ମାନବ ରୂପରେ ଅବତରଣ କରିବା, ସେମାନଙ୍କର ଲୀଳାଖେଳା କରିବା, କାହିଁକି ନା ତାଙ୍କର ଏଇ ଭାରତବର୍ଷ ପ୍ରତି ଅହେତୁକ ମମତା ଥିଲା। ଏହା ଥିଲା ଏକ ଦେବଭୂମି, ଏକ ପୁଣ୍ୟଭୂମି। ତେଣୁ ଆର୍ଯ୍ୟ ଋଷିମାନେ ମଧ୍ୟ ଏଇଠାରେ ତପସ୍ୟା କରୁଥିଲେ। ଏକ ତପୋଭୂମି ଥିଲା ଆମର ଭାରତବର୍ଷ। ଏବଂ ସେମାନେ ମଧ୍ୟ, ସେଇ ମହାମନୀଷୀଗଣ, ସେ ଆର୍ଯ୍ୟ ଋଷିମାନେ, ସେ ମଧ୍ୟ ଭାଷାର ଗୁରୁତ୍ୱ ପ୍ରଦାନ କରି କହିଥିଲେ ଯେ ମାନବ ପ୍ରାଣର ମିଳନ ପକ୍ଷେ ଏକମାତ୍ର ପନ୍ଥା ହେଉଛି ଭାଷା। କାରଣ ପରସ୍ପର ଭିତରେ ଯେଉଁ ଭାବ ଆଦାନ ପ୍ରଦାନ କରିବା ପାଇଁ ଭାଷା ହିଁ ଏକମାତ୍ର ମାଧ୍ୟମ। ମାନବ ଆକୃତି ପ୍ରକୃତରେ ଭିନ୍ନ ହୋଇପାରେ। ମାନବର ଆକୃତି, ମଣିଷର ଆକୃତି ବିଭିନ୍ନ ପ୍ରକାର ହୋଇପାରେ, ପ୍ରକୃତିରେ ଭିନ୍ନ ଭିନ୍ନ ହୋଇପାରେ। ଜଳବାୟୁରେ ଭିନ୍ନ ଜଳବାୟୁରେ ସେ ବଢ଼ିପାରେ। କାରଣ କିଏ କଳା, କିଏ ଗୋରା। ଆମେ ଯଦି ଭାରତବର୍ଷର ଲୋକମାନଙ୍କୁ କଳା କୁହାଯାଏ, ଆମେରିକା, ଯୁକ୍ତରାଷ୍ଟ୍ର ଆମେରିକା ଏବଂ ଇଂଲଣ୍ଡର ଲୋକମାନଙ୍କୁ ଗୋରା କୁହାଯାଏ। ସେମାନେ କଳା ଗୋରା ହେଇପାରନ୍ତି। ତାଙ୍କର ଆକୃତି ପ୍ରକୃତି, କାହାର ମୁହଁ ଚେପ୍ଟା, କାହାର ମୁହଁ ଗୋଲ, କିଏ ଡେଙ୍ଗା ତ କିଏ ବାଙ୍ଗେରା, ଏଇଭଳି ଭାବରେ ତାଙ୍କର ଆକୃତି ପ୍ରକୃତି, ତାଙ୍କର ଆଚରଣ ବ୍ୟବହାରରେ ଭିନ୍ନ ହେଇପାରେ। କିନ୍ତୁ ବିଭିନ୍ନ ଜଳବାୟୁରେ ମଧ୍ୟ ସେମାନେ ବଢ଼ିପାରନ୍ତି। କିଏ କାହାର ନାତିଶୀତୋଷ୍ଣ ଜଳବାୟୁ, କାହାର ଉଷ୍ଣ ଜଳବାୟୁ, କାହାର ଆର୍ଦ୍ର ଜଳବାୟୁ, ବିଭିନ୍ନ ଜଳବାୟୁରେ ସେମାନେ ଖାପ ଖୁଆଇ ଚଳିପାରନ୍ତି। କାରଣ ମନୁଷ୍ୟର ଆକୃତି ପ୍ରକୃତି ଅନୁସାରେ ଈଶ୍ୱର ସେମାନଙ୍କୁ ଏଭଳି ଭାବରେ ସୃଷ୍ଟି କରିଛନ୍ତି ଯେ ଯେଉଁ ଜଳବାୟୁରେ ଯେଉଁ ମନୁଷ୍ୟ ଚଳିପାରିବ, ତାକୁ ସେଇଭଳି ଭାବରେ ଆକୃତି ପ୍ରକୃତି ପ୍ରଦାନ କରିଥାନ୍ତି। ତେବେ ତାର ଅନ୍ୟ ମାନବ ସହିତ ମିଳନ କେଉଁଠାରେ? ତାର ଆକୃତି ପ୍ରକୃତି ଭିନ୍ନ ଭିନ୍ନ ଜଳବାୟୁ ସେ ବଢ଼ୁଛି, କିନ୍ତୁ ତାର ଅନ୍ୟ ମାନବ ସହିତ ମିଳନ କେଉଁଠି ହେଉଛି? କେମିତି ସେ ଭାରତର ଲୋକ ଇଂରେଜମାନଙ୍କ ଲୋକ, ଆମେରିକାର ଲୋକ ବା ଇଂଲଣ୍ଡର ଲୋକ, ଫ୍ରାନ୍ସ, ଜାପାନ, ଏମାନଙ୍କ ସହିତ ତାର କେମିତି ମିଳନ ହେବ? ତାର ଜଳବାୟୁ ଅଲଗା, ତାର ଆକୃତି ଅଲଗା, କିନ୍ତୁ ମିଳନ କେମିତି ହେବ? ତାଙ୍କ ପରସ୍ପର ଭିତରେ କେମିତି ସେମାନେ ଭାବ ଆଦାନ ପ୍ରଦାନ କରିବେ? ତାଙ୍କର ଚାଲିଚଳନ, ଆଚାର ବ୍ୟବହାର, ଖାଦ୍ୟପେୟ, ବେଶ ପୋଷାକ, ବିଭିନ୍ନ ଉତ୍ସବ, ବିବାହ ବ୍ରତ, ପର୍ବପର୍ବାଣୀ, ଏଗୁଡ଼ିକ ମଧ୍ୟରେ ଯେଉଁ ଭାବର ଆଦାନ ପ୍ରଦାନ କେମିତି କରିବେ? ତାର ମଧ୍ୟ ଭାଷା। ଭାବରେ, ଚିନ୍ତାରେ, ସ୍ଥୂଳତଃ ସଭ୍ୟତାରେ, ସେମାନଙ୍କର ଭାବରେ, ତାଙ୍କର ଚିନ୍ତାଧାରାରେ ଏବଂ ସ୍ଥୂଳତଃ ବିଶେଷ କରି ଆମେ ଯଦି ବିଶେଷ ଭାବରେ ଦେଖିବା ତାହେଲେ ସଭ୍ୟତାରେ ମଧ୍ୟ। ଏ ସଭ୍ୟତା କ'ଣ କହିବା? ଯେଉଁଟାକି ତୁମର ଚାଲିଚଳନ, ଆଚାର ବିଚାର କଥା କହିଲି। ତେଣୁ ଏଠି ପ୍ରାବନ୍ଧିକଙ୍କର କହିବା ଉଦ୍ଦେଶ୍ୟ ଯେ ଆର୍ଯ୍ୟ ସଭ୍ୟତାର ମେରୁଦଣ୍ଡ ଥିଲା ଏଇ ଆମ ଭାରତବର୍ଷରେ। ସେମାନେ ମଧ୍ୟ କହିଯାଇଛନ୍ତି, ସେ ମହାମନୀଷୀଗଣ କହିଯାଇଛନ୍ତି, ମାନବ ପ୍ରାଣର ଏକମାତ୍ର ମିଳନର ପନ୍ଥା ହେଉଛି ଭାବ ଏବଂ ଏଇ ଭାବକୁ ପ୍ରକାଶ କରିବାର ମାଧ୍ୟମ ହେଉଛି ଭାଷା। ତାର ଆକୃତି ପ୍ରକୃତି ଭିନ୍ନ, ଜଳବାୟୁରେ ସେ ଭିନ୍ନ ଭିନ୍ନ ଜଳବାୟୁରେ ବଢ଼ିପାରେ, ହେଲେ ଭାବର ଯଦି ମିଳନ ନ ହେବ ତାହେଲେ ତାଙ୍କର ସଭ୍ୟତା, ତାଙ୍କର ଚିନ୍ତା ଚେତନାରେ ଏକତ୍ୱବୋଧ ଆସିବ ନାହିଁ, ଏକତା ଭାବ ଦେଖାଯିବ ନାହିଁ। ଭାରତରେ ଆର୍ଯ୍ୟ ଉପନିବେଶ ବଢ଼ି ଉଠିଲା। ଯାହା ମୁଁ କହିଥିଲି ଟିକେ ପୂର୍ବରୁ, ହଜାର ହଜାର ବର୍ଷ ତଳେ ସେ ଆର୍ଯ୍ୟ ମାନବମାନେ ଆସିଥିଲେ, ଆର୍ଯ୍ୟ ଭାଷାଭାଷୀ ଗୋଷ୍ଠୀ ଆସି କ୍ରମେ ତାଙ୍କର ଉପନିବେଶ ଗଢ଼ିଥିଲେ। କ୍ରମେ ସୁରସେନ ବା ମହାରାଷ୍ଟ୍ର ଆର୍ଯ୍ୟ ସହିତ ମଗଧ ଆର୍ଯ୍ୟର ପାର୍ଥକ୍ୟ ଜମିଲା। ସୁରସେନ ବା ବର୍ତ୍ତମାନର ମହାରାଷ୍ଟ୍ର ଆମେ ଯେଉଁ କହୁଛେ, କ୍ରମେ ମା ଧୀରେ ଧୀରେ କ'ଣ ହେଲା ନା ସୁରସେନ ଏବଂ ମହାରାଷ୍ଟ୍ରର ଆର୍ଯ୍ୟ ସହିତ ମଗଧ ଆର୍ଯ୍ୟର ପାର୍ଥକ୍ୟ ଜମିଲା। ତାଙ୍କ ଭିତରେ ଭିନ୍ନ ଭିନ୍ନ ପାର୍ଥକ୍ୟ ସୃଷ୍ଟି ହେଲା। ଆମେ ଜାଣିଛେ ଗୋଟେ ଗୋଷ୍ଠୀ ରହିପାରେ, କିନ୍ତୁ ଦୁଇଟି ଗୋଷ୍ଠୀ କେବେ ବି ରହିପାରିବନି, ତାଙ୍କ ଭିତରେ କିଛି ଫାଟ ସୃଷ୍ଟି ହେବ। ସେଇଭଳି ସୁରସେନ ଏବଂ ମହାରାଷ୍ଟ୍ର ହେଲା ଗୋଟେ ଗୋଷ୍ଠୀ ଏବଂ ଆର୍ଯ୍ୟ ସହିତ ମଗଧ ଆର୍ଯ୍ୟ ଆଉ ଗୋଟେ ଗୋଷ୍ଠୀ, ସେମାନଙ୍କ ଭିତରେ ପାର୍ଥକ୍ୟ ସୃଷ୍ଟି ହେଲା। କାରଣ ମହାରାଷ୍ଟ୍ର ଆର୍ଯ୍ୟ ଗୋଟେ, ମଗଧ ଆର୍ଯ୍ୟ ଗୋଟେ। ଏଇଭଳି ଦୁଇଟି ଆର୍ଯ୍ୟ ଗୋଷ୍ଠୀ ଯେଉଁ ରହିଲେ, ମହାରାଷ୍ଟ୍ର ଆର୍ଯ୍ୟ ଏବଂ ମଗଧ ଆର୍ଯ୍ୟ, ତାଙ୍କ ଭିତରେ ପାର୍ଥକ୍ୟ ସୃଷ୍ଟି ହେଲା। ପାର୍ଥକ୍ୟ ମାନେ ଭିନ୍ନତା, ସାମଞ୍ଜସ୍ୟ ହେଲା ସମାନତା। ଏ ସାମଞ୍ଜସ୍ୟର ଅସାମଞ୍ଜସ୍ୟ ହେଇପାରିବ କିମ୍ବା ପାର୍ଥକ୍ୟ ମଧ୍ୟ ହେଇପାରିବ। ବିପରୀତ ଶବ୍ଦ ସାମଞ୍ଜସ୍ୟର ବିପରୀତ ଶବ୍ଦ ଅସାମଞ୍ଜସ୍ୟ କିମ୍ବା ପାର୍ଥକ୍ୟ। ତାହେଲେ ଏ ଯେଉଁ ଅଲଗା ଭାବ ଦେଖାଗଲା, ସୃଷ୍ଟି ହେଲା, ପ୍ରାଦେଶିକ ସ୍ୱାତନ୍ତ୍ର୍ୟର ବଢ଼ିଲା, ତାଙ୍କର ପ୍ରାଦେଶିକ ସ୍ୱାତନ୍ତ୍ର୍ୟର ବଢ଼ିଲା। କ'ଣ ସ୍ୱାତନ୍ତ୍ର୍ୟ ବଢ଼ିଲା ନା ପ୍ରଦେଶଗତ ତାଙ୍କର ରାଜ୍ୟ, ଆମେ ଯେଉଁଟାକୁ ବର୍ତ୍ତମାନ ରାଜ୍ୟ କହୁଛେ, ସ୍ୱାତନ୍ତ୍ର୍ୟ ବଢ଼ି ବଢ଼ି ଚାଲିଲା। ଏ ସ୍ୱାଧୀନତା ବଢ଼ିଲା, ସ୍ୱାତନ୍ତ୍ର୍ୟ ହେଲା ସ୍ୱାଧୀନତା। ତାଙ୍କ ଯେଉଁ ପ୍ରାଦେଶିକ ସ୍ୱାଧୀନତା ବଢ଼ିଲା, ମାତ୍ର ସଂସ୍କୃତ ଭାଷା ଓ ବୈଦିକ ଭାବ ଏ ବହୁଳ ସ୍ୱାତନ୍ତ୍ର୍ୟ ମଧ୍ୟରେ ସୁନ୍ଦର ସୁଦୃଢ଼ ଏକତା ରଖିଥିଲା ଏବଂ ଆଜି ଯାଏଁ ରଖିଛି। ପିଲାମାନେ, ଏଇଠି କହି ରଖେ ଯେ ଆମର କୁହାଯାଏ ପ୍ରତ୍ୟେକ ଭାଷାର ଜନନୀ ହେଲା ସଂସ୍କୃତ ଭାଷା। ସେ ତ ଆହୁରି ଅନେକ କଥା, ତାକୁ ଆମେ ଯଦି ଡାଇଗ୍ରାମ ମାଧ୍ୟମରେ ବା ଇଏ ମାଧ୍ୟମରେ, ରେଖାଚିତ୍ର ମାଧ୍ୟମରେ ନ ବୁଝେଇବା ବୁଝିପାରିବନି। କେମିତି ଆର୍ଯ୍ୟଗୋଷ୍ଠୀ ଆସିଲେ, ଭାଷାର କେମିତି କ୍ରମ ବିକାଶ ହେଲା, ସେ ଭାଷାର ଉନ୍ମେଷ ବିକାଶର ପ୍ରଣାଳୀ ଅଲଗା, ତାହା ଏଠି କହିବା ପୃଷ୍ଠତା ହେବ ଏବଂ ସମୟ ସାପେକ୍ଷ ମଧ୍ୟ। ତେଣୁ ସଂସ୍କୃତ ଭାଷା ହେଲା ସବୁ ଭାଷାର ଜନନୀ। ତେଣୁ ଆମେ ସଂସ୍କୃତ ଭାଷାକୁ ସବୁ ଭାଷାର ଜନନୀ କହିବାର ଉଦ୍ଦେଶ୍ୟ ହେଲା, ସେ ଯେଉଁ ତତ୍ସମ ଭାଷାରୁ ବିଭିନ୍ନ ଭାଷା ସୃଷ୍ଟି ହେଇ ତଦ୍ଭବ ଦେଶଜ ଏସବୁ ସୃଷ୍ଟି ହେଇଛି। ଏବଂ ବୈଦିକ ଭାବ, ବୈଦିକ ଭାବ ବେଦ ଯୁକ୍ତ ଏକ ବୈଦିକ। ବୈଦିକ କ'ଣ ନା ବେଦର ଭାଷା ମଧ୍ୟ ସଂସ୍କୃତ ଭାଷା ଥିଲା। ଏ ଯେଉଁ ବୈଦିକ ଭାବ ଏ ବହୁଳ ସ୍ୱାତନ୍ତ୍ର୍ୟ ମଧ୍ୟରେ ସୁନ୍ଦର ସୁଢଳ ଏକତା ରଖିଥିଲା। କିଏ ରଖିଥିଲା? ଏ ବୈଦିକ ଭାବ ଏବଂ ଏ ଯେଉଁ ବହୁଳ ବିଭିନ୍ନ ସ୍ୱାତନ୍ତ୍ର ଅଧିକାର, ବହୁ ଅଧିକାର ମଧ୍ୟରେ ସୁନ୍ଦର ଏବଂ ସୁଦୃଢ଼ ଶକ୍ତ ଭାବରେ ଏକତା ରଖିଥିଲା କିଏ? ସେ ସଂସ୍କୃତ ଭାଷା। କାରଣ ଯେହେତୁ ସଂସ୍କୃତ ଭାଷା ଦ୍ୱାରା ଏବେ ସିନା ଆମର ଇଂଲିଶ ଭାଷା ଆବଶ୍ୟକତା ପଡ଼ୁଛି, ଆମେ ବାହାରକୁ ଗଲେ ଆମର ଇଂଲିଶ ଭାଷା ଶିଖିବା ନିହାତି ଦରକାର। ସେତେବେଳେ କିନ୍ତୁ ସଂସ୍କୃତ ଭାଷା ହିଁ ଜାଣିଲେ ଆମେ ବେଦ ଉପନିଷଦକୁ ଜାଣୁଥିଲେ ଏବଂ ମହାଭାରତୀୟ ମହାଜାଗତିକ ଚେତନା ସୃଷ୍ଟି ହେବା ପାଇଁ ଏହା ଥିଲା ଏକ ମାଧ୍ୟମ। କିଏ? ସଂସ୍କୃତ ଭାଷା। ତେଣୁ ଏଇ ସୁନ୍ଦର ସୁଦୃଢ଼ ଏକତା ରଖିବା ପାଇଁ କିଏ ଥିଲା? ସଂସ୍କୃତ ଭାଷା ଆଜି ଯାଏଁ ରଖିଛି। ଆଜି ଯାଏଁ ମାନେ ବର୍ତ୍ତମାନ କଥା କହୁନି, ଯେତେବେଳେ ଲେଖକ ପ୍ରବନ୍ଧଟି ଲେଖିଥିଲେ, ଅର୍ଥାତ୍ ସ୍ୱାଧୀନତାର ବହୁ ପୂର୍ବରୁ। ତାହେଲେ ଦ୍ରାବିଡ଼ ସଙ୍ଗେ ଆର୍ଯ୍ୟର ସଂଘର୍ଷ ହେଲା। ସେତେବେଳେ କ'ଣ ହେଲା ନା ଦ୍ରାବିଡ଼ ଭାଷା ସଙ୍ଗେ ସଙ୍ଗେ ଆର୍ଯ୍ୟ ଭାଷାର ସଂଘର୍ଷ ହେଲା। ମୁଁ କହିଛି ଦୁଇଟି ଗିନା, ଗୋଟେ ଗିନା ପାଖରେ ତାଟିଆଟେ ରହିଲେ ଯେଉଁ ଖୁଡ଼କିନି ସୁବେ କୁହନ୍ତି, ଗୋଟିଏ ହାତରେ ତାଳି ବାଜେ ନାହିଁ, ଦୁଇଟା ହାତ ରହିଲେ ତାଳି ବାଜିବ, ଶବ୍ଦ ହେବ। ସେଇଭଳି ଦୁଇଟି ଗୋଷ୍ଠୀ ଯେତେବେଳେ ରହିବେ, ତାଙ୍କ ଭିତରେ ସଂଘର୍ଷ ହେବ। ମୁଁ ମୁଁ ତୁ ତୁ ହେଇକିରି, ତୁ ତୁ ମୁଁ ମୁଁ ହେଇକି ନିଶ୍ଚୟ ସଂଘର୍ଷ ହେବ। ସେଇଭଳି ଭାବରେ ଦ୍ରାବିଡ଼ ଓ ଆର୍ଯ୍ୟର ସଂଘର୍ଷ ଆରମ୍ଭ ହେଇଗଲା। କ'ଣ ପାଇଁ? ତାଙ୍କର ଏଇ ପ୍ରାଦେଶିକ ଭାଷା ପାଇଁ ଏବଂ ତାଙ୍କର ସ୍ୱାତନ୍ତ୍ର୍ୟତା ପାଇଁ। ସେ କ୍ରମେ ଆର୍ଯ୍ୟ ଭାଷା, ଆର୍ଯ୍ୟ ଭାବ ଏବଂ ଆର୍ଯ୍ୟ ସଭ୍ୟତା ଗ୍ରହଣ କଲେ। କିଏ? ଦ୍ରାବିଡ଼ ସଙ୍ଗେ ଯେତେବେଳେ ଆର୍ଯ୍ୟର ସଂଘର୍ଷ ହେଲା, ଦ୍ରାବିଡ଼ ହାର ମାନିଗଲା। ସେ କ୍ରମେ କ'ଣ କଲା? ଆର୍ଯ୍ୟ ଭାଷା, ଆର୍ଯ୍ୟ ଭାବ ଏବଂ ଆର୍ଯ୍ୟ ସଭ୍ୟତା ଗ୍ରହଣ କରିନେଲା। ପରିଣାମରେ ଦ୍ରାବିଡ଼, ପରିଣାମରେ ମାନେ ପରିଶେଷରେ ବା ଫଳାଫଳ ହେଲା କ'ଣ? ଦ୍ରାବିଡ଼ ଆର୍ଯ୍ୟ ସଙ୍ଗେ ଏକାବେଳକେ ମିଶିଗଲେ, ପରସ୍ପର ସନ୍ଧି ସ୍ୱାକ୍ଷର କଲେ, ତାଙ୍କର କମିଟମେଣ୍ଟ ହେଇଗଲା, ଟ୍ରିଟି ହେଇଗଲା। କ'ଣ ନା ସେମାନେ ଧୀରେ ଧୀରେ ଦ୍ରାବିଡ଼ ଏବଂ ଆର୍ଯ୍ୟ ଏକା ସାଙ୍ଗରେ ମିଶିଗଲେ। ତାହେଲେ ପିଲାମାନେ, ଏଇଠି ଆମର ଥିଲା, ଅର୍ଥାତ୍ ତାର ସାର କଥା ହେଲା, ଭାରତର ବିଶେଷତ୍ୱ ଥିଲା ଆର୍ଯ୍ୟ ସଭ୍ୟତାରେ। ଏହାର ମେରୁଦଣ୍ଡ ଯଦି ଆର୍ଯ୍ୟ ଋଷି ଅନୁଭବ କରିଥିଲେ, ଭାବ ଏବଂ ଭାଷା ମଧ୍ୟ ଥିଲା ତାଙ୍କର ମାଧ୍ୟମ ଏବଂ ଭାଷା ସେମାନଙ୍କୁ ଏକାଠି କରିବାର ଏକ ଯୋଗସୂତ୍ର ଥିଲା। ମଣିଷର ଗଠନ ଅଲଗା ହେଇପାରେ ହେଲେ ମଧ୍ୟ, ତାର ବିଭିନ୍ନ ଜଳବାୟୁରେ ଚଳପ୍ରଚଳ କଲେ ମଧ୍ୟ ସେମାନଙ୍କର ମଧ୍ୟରେ ଜାତୀୟତା ଭାବ ଦେଖାଯାଏ। ମୋଟାମୋଟି ଭାବରେ ସଭ୍ୟତା କ୍ଷେତ୍ରରେ ଧୀରେ ଧୀରେ ଆର୍ଯ୍ୟ ଉପନିବେଶ ଗଢ଼ି ଚାଲିଲା, ବଢ଼ି ଚାଲିଲା ଏବଂ କ୍ରମେ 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 କ'ଣ ହେଲା ନା କ୍ରମେ କ୍ରମେ ଦେଖାଗଲା କ'ଣ ନା ପ୍ରାଦେଶିକ ସ୍ୱାତନ୍ତ୍ର୍ୟ ମଧ୍ୟ ବୃଦ୍ଧି ପାଇଲା। ଏଇଭଳି ଭାବରେ ଯେଉଁ ସ୍ୱାତନ୍ତ୍ର୍ୟ ବୃଦ୍ଧି ପାଇଲା, ଦ୍ରାବିଡ଼ ଏବଂ ଆର୍ଯ୍ୟମାନଙ୍କର ସଂଘର୍ଷ ହେଲା। ସେମାନେ ଆସ୍ତେ ଆସ୍ତେ ଆର୍ଯ୍ୟମାନଙ୍କର ଭାଷା ଭାବକୁ ଗ୍ରହଣ କରିନେଲେ। କିଏ? ଦ୍ରାବିଡ଼ମାନେ। ଏବଂ ଫଳରେ କ'ଣ ହେଲା? ଆର୍ଯ୍ୟ ସହିତ ସେମାନେ ଏକାକାର ହୋଇଗଲେ, ଏକତ୍ରିତ ହୋଇଗଲେ ଏବଂ ବର୍ତ୍ତମାନର ପ୍ରାଦେଶିକ ଭାଷା ତାର ଏକତାର ଅବକ୍ଷୟ ଘଟୁଛି। ଆଉ ବର୍ତ୍ତମାନ କ'ଣ ହେଉଛି ନା ତାର ଅବକ୍ଷୟ ଧୀରେ ଧୀରେ ଦେଖାହେଉଛି। ଆଜି ଭାରତରେ ପ୍ରାଦେଶିକ ସ୍ୱାତନ୍ତ୍ର୍ୟ କ୍ରମେ ନଷ୍ଟ ହୋଇଯାଉଛି। ଦେଖିବା ଆମେ ଧୀରେ ଧୀରେ କ'ଣ ହେଉଛି, ପ୍ରାଦେଶିକ ସ୍ୱାତନ୍ତ୍ର୍ୟ ଯେଉଁ ଅଧିକାର ଧୀରେ ଧୀରେ ନଷ୍ଟ ହେଇଯାଉଛି। କାହିଁକି ନଷ୍ଟ ହେଇଯାଉଛି? ନଷ୍ଟ ହୋଇକି ଭାରତ ମହାଜାତୀୟ ଏକତା ଆଡ଼କୁ ଯାଉଅଛି। ପ୍ରାବନ୍ଧିକଙ୍କ କହିବା ଉଦ୍ଦେଶ୍ୟ, ଭାରତରେ ବର୍ତ୍ତମାନ ପ୍ରାଦେଶିକ ସ୍ୱାତନ୍ତ୍ର୍ୟ, ଏ ଯେଉଁ ପ୍ରାଦେଶିକ ଅଧିକାର କ୍ରମେ ନଷ୍ଟ ହେଇଯାଉଛି, ଧୀରେ ଧୀରେ ନଷ୍ଟ ହେବାକୁ ଲାଗିଲାଣି। ସେତେବେଳେ କଥା କହୁଛି ଯେଉଁ ସମୟରେ ପ୍ରାବନ୍ଧିକ ଲେଖିଛନ୍ତି। ନଷ୍ଟ ହୋଇକି ଭାରତ ମହାଜାତୀୟ ଏକତା ଆଡ଼କୁ ଯାଉଅଛି। ସେ ସ୍ୱାତନ୍ତ୍ର୍ୟ ବା ପ୍ରାଦେଶିକ ଅଧିକାର ନଷ୍ଟ ହେଉଛି, କିନ୍ତୁ ଭାରତ ମହାଜାତୀୟ ଏକତା ଆଡ଼କୁ ଯାଉଛି। ନା ବରଂ ପ୍ରତ୍ୟେକ ପ୍ରଦେଶରେ ଶତ ନୂତନ ସ୍ୱାର୍ଥ ସହ ସ୍ୱାତନ୍ତ୍ର୍ୟ ସୃଷ୍ଟି ହେଉଅଛି। ପୁଣି ପ୍ରାବନ୍ଧିକ କହୁଛନ୍ତି ନା ବରଂ ପ୍ରତ୍ୟେକ ପ୍ରଦେଶରେ, ପ୍ରତ୍ୟେକ ରାଜ୍ୟରେ ଶତ, ଶତ ଏଠି ଶତ ମାନେ 100, ସଂଖ୍ୟାବାଚକ ବିଶେଷଣ, ଯେଉଁଟାକି ଶତ ଶତ ଅର୍ଥଗତ ପାର୍ଥକ୍ୟ ପଡ଼ିବ। ଏଇ ତାଲବେଶ ଶତ ହେଲା 100 ବା 100 ସଂଖ୍ୟାବାଚକ ବିଶେଷ୍ୟ ଏବଂ ଦନ୍ତ୍ୟ ସ ଶତ ହେଲା ସତ୍ୟ, ଯାହା ମିଥ୍ୟା ନୁହେଁ ହେଲା। ତେଣୁ ଏ ଶତ ବା 100 ନୂତନ ସ୍ୱାର୍ଥ, ସ୍ୱାର୍ଥ ହେଲା କ'ଣ? ନିଜର ସୁଖ ସ୍ୱାଚ୍ଛନ୍ଦ୍ୟକୁ, ନିଜର ସୁଖ ସୁବିଧାକୁ ଚିନ୍ତା କରୁଥିବା ସେଇ ନୂଆ, ନୂତନ ହେଲା ନୂଆ, ନୂଆ ସ୍ୱାର୍ଥ ସହ ସ୍ୱାତନ୍ତ୍ର, ଏ ସ୍ୱାର୍ଥ ସହିତ ସ୍ୱାତନ୍ତ୍ର୍ୟ ବା ଅଧିକାରର ସୃଷ୍ଟି ହେଉଛି ଯେ ପ୍ରତ୍ୟେକ ପ୍ରଦେଶରେ ସମସ୍ତେ ନିଜ ଭୋଗବିଳାସ, ନିଜ ସୁଖ ସ୍ୱାଚ୍ଛନ୍ଦ୍ୟ ଏବଂ ନିଜର ଅଧିକାରକୁ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି। ଯାତାୟାତର ସୁବିଧା ହେଉଅଛି। ବର୍ତ୍ତମାନ ଯାତାୟାତ ବା ଗମନାଗମନର ସୁବିଧା ହେଉଛି। ପ୍ରଦେଶମାନଙ୍କର ପରସ୍ପର ସହିତ ସମ୍ପର୍କ ବଢ଼ୁଅଛି। ପିଲାମାନେ, ଏଇଠି କହି ରଖେ, ଯେହେତୁ ପୂର୍ବରୁ ଆମ ବିଭିନ୍ନ ପ୍ରଦେଶ ଗୁଡ଼ିକ, ଆମ ଦେଶର ବିଭିନ୍ନ ପ୍ରଦେଶ ଗୁଡ଼ିକ ବଣ ଜଙ୍ଗଲର ଘେରା ଭିତରେ ଆବଦ୍ଧ ହୋଇ ରହିଥିଲା, ଯାତାୟାତର ସୁବିଧା ନଥିଲା। କିନ୍ତୁ ଅଧୁନା ଯେହେତୁ ତାହାର ରାସ୍ତାଘାଟ ବା ଗମନାଗମନର ସୁବିଧା ଏବଂ ଯାତାୟାତର ସୁବିଧା ହେଇଗଲାଣି, ତେଣୁ ପ୍ରଦେଶମାନଙ୍କ ଭିତରେ ପରସ୍ପର ସହିତ ସମ୍ପର୍କ ବଢ଼ିବାଟା ସ୍ୱାଭାବିକ। ଲୋକମାନେ ଗୋଟେ ପ୍ରଦେଶରୁ ଆଉ ଗୋଟେ ପ୍ରଦେଶକୁ ଯାଉଛନ୍ତି, ରୋଜଗାର ପାଇଁ ହେଉ, ଜୀବିକା ଜୀବନ ପାଇଁ ହେଉ, କିମ୍ବା ଶିକ୍ଷା ପାଇଁ ହେଉ, ବାଣିଜ୍ୟ ପାଇଁ ହେଉ, ସେମାନେ ଗୋଟେ ପ୍ରଦେଶରୁ ଆଉ ଗୋଟେ ପ୍ରଦେଶକୁ ଯାଉଛନ୍ତି ଏବଂ ପରସ୍ପର ସହିତ ସମ୍ପର୍କ ବଢ଼ୁଛି। ଏହି କାରଣରୁ, ବିଭିନ୍ନ କାରଣରୁ, ଶିକ୍ଷା କ୍ଷେତ୍ରରେ, ବାଣିଜ୍ୟ କ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ, ଜୀବନ ଜୀବିକା ବା ରୋଜଗାର ପାଇଁ ବା ଚାକିରି ପାଇଁ ବିଭିନ୍ନ କ୍ଷେତ୍ରରେ ସେମାନେ ଅନ୍ୟ ପ୍ରଦେଶକୁ ଯାଉଛନ୍ତି ଏବଂ ସମ୍ପର୍କ ସେଠି ବଢ଼ୁଅଛି। ଏକ ପ୍ରଦେଶରେ କେବଳ ଏକ ଜାତୀୟ ଲୋକ ଆଉ ଏବେ ନାହାନ୍ତି। ଆମେ କେବେ ଦେଖିବା କି ଆମର ମନେକର ଓଡ଼ିଶା ରାଜ୍ୟରେ ଗୋଟିଏ ଜାତି, ଆମେ ଖାଲି ଓଡ଼ିଆ କ'ଣ ଅଛି କି? ନା, ଅଲଗା ପ୍ରଦେଶର ଲୋକ ଅଛନ୍ତି, ବଙ୍ଗାଳୀମାନେ ଅଛନ୍ତି, ତେଲୁଗୁମାନେ ଅଛନ୍ତି, ତାମିଲମାନେ ଅଛନ୍ତି, କିଛି ମହାରାଷ୍ଟ୍ର ଲୋକ ବି ଅଛନ୍ତି, ବିଭିନ୍ନ ଅଞ୍ଚଳର ଲୋକମାନେ ଅଛି ଆସି ଆମ ଓଡ଼ିଶାରେ ବସବାସ କରୁଛନ୍ତି।
ନାନା ବର୍ଣ୍ଣ, ଧର୍ମ, ସମାଜର ଲୋକେ ଏକ ସ୍ଥାନରେ ଅଧିବାସ କରୁଛନ୍ତି। ଅର୍ଥାତ୍ ଜାତି, ଧର୍ମ, ବର୍ଣ୍ଣ, ବିଭିନ୍ନ ଧର୍ମ, ବିଭିନ୍ନ ବର୍ଣ୍ଣ, ଏଇସବୁ ଆଉ ବୁଝିବା ଦରକାର ନାହିଁ। ତୁମେ ବର୍ଣ୍ଣ ବିଷୟରେ ଜାଣିଛ, ସବର୍ଣ୍ଣ ଅବର୍ଣ୍ଣ ଜାଣିଛ ଏବଂ ଧର୍ମ ବିଷୟରେ ମଧ୍ୟ ଜାଣିଛ, ହିନ୍ଦୁ, ଜୈନ, ଖ୍ରୀଷ୍ଟିଆନ। ତ ସେସବୁ ଭିତରେ ଆଉ ଅଧିକ ଆଲୋଚନା କରୁନି। ତୁମେ ବର୍ଣ୍ଣ ଏବଂ ଧର୍ମ ବିଷୟରେ ଜାଣିଛ, ସମାଜର ଲୋକ ମଧ୍ୟ ଜାଣିଛ, ବିଭିନ୍ନ ସମାଜର ଲୋକ ଅଛନ୍ତି, ଏକ ସ୍ଥାନରେ ଅଧିବାସ କରୁଛନ୍ତି। ଅଧିବାସ ମାନେ ଅବସ୍ଥାନ କରିବା, ବାସ କରିବା। ତାହେଲେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଗୋଟିଏ ପ୍ରଦେଶରେ ଅନେକ ଲୋକ ବସବାସ କରୁଛନ୍ତି ବୋଲି ପ୍ରାବନ୍ଧିକ କହିଛନ୍ତି। ସେମାନେ ନିଜ ନିଜର ଭାଷା, ଭାବ, ବ୍ୟବହାର, ରୀତିନୀତି, ସମାଜ, ସାହିତ୍ୟ, ଇତିହାସ ସବୁକୁ ସଙ୍ଗେ ଘେନି ଆସୁଅଛନ୍ତି ଏବଂ ସେମାନେ ଯେଉଁ ପ୍ରଦେଶରେ ଆସୁଛନ୍ତି, ତାଙ୍କର ଭାଷା, ବ୍ୟବହାର ସବୁ ସଙ୍ଗେ ସଙ୍ଗେ ସାଙ୍ଗରେ ନେଇକି ଆସିଛନ୍ତି। ତେଣୁ ସେମାନେ ତାକୁ ଛାଡ଼ିବାକୁ ଆଦୌ ପ୍ରସ୍ତୁତ ନୁହନ୍ତି। ସେମାନେ ବଙ୍ଗାଳୀମାନେ ଆସିଛନ୍ତି, ସେମାନଙ୍କର ଭାଷା ସେମାନଙ୍କୁ ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି। ତେଲୁଗୁ, ତାମିଲ ଏମାନେ ମଧ୍ୟ ତାଙ୍କର ଭାଷା ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି। କିମ୍ବା ଆମ ଓଡ଼ିଶାର ଯେଉଁମାନେ ଯାଉଛନ୍ତି, ମହାରାଷ୍ଟ୍ର ଯାଆନ୍ତୁ, ସୁରତ ଯାଆନ୍ତୁ, ଆନ୍ଧ୍ରପ୍ରଦେଶ ଯାଆନ୍ତୁ, ବାଙ୍ଗାଲୋର ଯାଆନ୍ତୁ, ସେଠି ମଧ୍ୟ ସେମାନେ ଆମ ଲୋକକୁ ଆମେ ଛାଡ଼ିଦେବା ସହଜରେ। ଆମର ଏଇଟା କଥିତ ଅଛି, ଓଡ଼ିଆମାନେ ଏଇଠି ଟିକେ ଯଦି ଆମର ଓଡ଼ିଶା ବର୍ଡ଼ର ଛୁଇଁଗଲେ, ଟିକେ ବାଲେଶ୍ୱର ପାଖାପାଖି ଗଲେ, ସେମାନେ କହିବେ, ଆମେ ହିନ୍ଦୀରେ କହିବା ଆରମ୍ଭ କରିବେ, "हम लोग ଓଡ଼ିଆ नहीं जानते, हम लोग ऐसा तैसा तैसा।" ଆଉ ସେ ଓଡ଼ିଆ କହିବାକୁ ଭୁଲିଯିବେ। କିନ୍ତୁ ଅନ୍ୟ ପ୍ରଦେଶର ଲୋକ ତାଙ୍କ ସ୍ୱାତନ୍ତ୍ର୍ୟକୁ, ତାଙ୍କ ଆଚାର ବିଚାର, ଚାଲି ଚଳଣ, ଭାଷାକୁ ଜାବୁଡ଼ି ରଖନ୍ତି, କେବେ ପ୍ରସ୍ତୁତ ହୁଅନ୍ତିନି ତାକୁ ଛାଡ଼ିବା ପାଇଁ। ଫଳରେ କ'ଣ ହୁଏ ଯା ଆମର ଆମ ଓଡ଼ିଶାରେ ଥିବା ପ୍ରତ୍ୟେକ ଓଡ଼ିଆ ଲୋକ ସମସ୍ତେ କ'ଣ ସବୁ ଭାଷାକୁ ବୁଝିପାରିବେ କି? ସମସ୍ତେ ବଙ୍ଗାଳୀ ବୁଝିପାରିବେ କି? ସମସ୍ତେ ତେଲୁଗୁ, ତାମିଲ ବୁଝିପାରିବେ କି? ବୁଝିପାରିବେ ନାହିଁ। ଫଳରେ ସେମାନେ ଠାର ମାଧ୍ୟମରେ କଥାବାର୍ତ୍ତା ହେବେ, ଅଧା ବୁଝିବେ, ଅଧା ବୁଝିବେନି, ଯେଉଁଟାକି ଆମ ଭାବ ଭିତରେ ବେଳେବେଳେ କନ୍ଦଳ ସୃଷ୍ଟି ହେବ, କଳହ ସୃଷ୍ଟି ହେବ, ହାତ ଉଠାଉଠି ମଧ୍ୟ ହେଇଯିବ। ଖାଇବା ପିଇବାରେ ମଧ୍ୟ ସେଇଭଳି ଅଲଗା ଅଲଗା ହେବ। କିନ୍ତୁ ଯଦି ଆମ ଭିତରେ ଭାଷା, ତାଙ୍କ ଭାଷାକୁ ଆମେ ବୁଝିବା, ଆମ ଭାଷାକୁ ସେମାନେ ବୁଝିବେ, ତାହେଲେ ପରସ୍ପର ଭିତରେ ଆମେ ଭାବ ଆଦାନ ପ୍ରଦାନ କରିପାରିବା ଏବଂ ଆମେ ତାଙ୍କ ଭାବକୁ ବୁଝିବା, ତାଙ୍କ ସହିତ ଆମେ ସହଯୋଗିତା ପ୍ରକାଶ କରିବା, ସେମାନେ ଆମ ଭାଷା ବୁଝିବେ ଏବଂ ଆମ ସହିତ ଏ ଭାବର ଆଦାନ ପ୍ରଦାନ ଦ୍ୱାରା ଆମ ଭିତରେ ଏକତା ସୃଷ୍ଟି ହେବ, ବନ୍ଧୁତ୍ୱ ବୋଧ ମଧ୍ୟ ସୃଷ୍ଟି ହେବ। ତେଣୁ ପୁଣି ପ୍ରାବନ୍ଧିକ କହୁଛନ୍ତି, କାର୍ଯ୍ୟୋପଲକ୍ଷେ, କାର୍ଯ୍ୟଯୁକ୍ତ ଉପଲକ୍ଷେ, ସନ୍ଧି ବିଚ୍ଛେଦ ହେଇଛି, କାର୍ଯ୍ୟୋପଲକ୍ଷେ, କାର୍ଯ୍ୟ ଉପଲକ୍ଷେ ବା କାର୍ଯ୍ୟ ଉଦ୍ଦେଶ୍ୟରେ ବା ଘଟଣା ସୂତ୍ରେ, ଘଟଣା ସୂତ୍ରରେ ଯେଉଁ ସ୍ଥାନ ବା ପ୍ରଦେଶରେ ବାସ କଲେ ସେଠାରେ ସଭ୍ୟତା, ସାହିତ୍ୟ, ଭାଷା ଆଦିକୁ ନିଜର ବୋଲି ଗ୍ରହଣ କରିବାକୁ କୁଣ୍ଠିତ ହେଉଅଛନ୍ତି। ଏହା ହିଁ ଆମର ବଡ଼ ସମସ୍ୟା ବୋଲି ପ୍ରାବନ୍ଧିକ ସୃଷ୍ଟି କରିଛନ୍ତି। ପିଲାମାନେ ଦେଖ, ଏଇଠି କହି ରଖେ, ଯଦି କାର୍ଯ୍ୟ ଉପଲକ୍ଷେ ବା ଘଟଣା ସ୍ତରରେ ଆମେ ଆମର ସ୍ଥାନ ବା ପ୍ରଦେଶରେ ଯେଉଁଠି ବାସ କରୁଛେ, ସେଠାର ସଭ୍ୟତା, ସାହିତ୍ୟ, ଭାଷାକୁ ଆମେ ନିଜର ବୋଲି ଗ୍ରହଣ କରିବାକୁ ଯଦି କୁଣ୍ଠାବୋଧ କରିବା, ତେବେ ଆଉ ପ୍ରାଦେଶିକ ଏକତା ସମ୍ଭବ ହେବ କିପରି? ଆମର ପ୍ରାଦେଶିକ ଏକତା ସମ୍ଭବ ହୋଇପାରିବ କି? ଆମେ ପରସ୍ପର ଭିତରେ ବନ୍ଧୁତା ସ୍ଥାପନ କରିପାରିବା କି? ଭାରତୀୟ ଜାତୀୟତା ତ ଦୂରର କଥା। ଯେହେତୁ ଆମ ଭିତରେ ଭାବର ଆଦାନ ପ୍ରଦାନ ହୋଇପାରିବ ନାହିଁ, ଆମ ଭିତରେ ବନ୍ଧୁତ୍ୱ ସ୍ଥାପନ ହୋଇପାରିବ ନାହିଁ, ତେଣୁ ଭାରତୀୟ ଜାତୀୟତା କେଉଁଠି ସୃଷ୍ଟି ହେବ? ଏକଥା ପ୍ରାବନ୍ଧିକ କହିଛନ୍ତି। ପିଲାମାନେ, କୁହାଯାଏ ଯେଉଁ ଦେଶ ଯାଏ ସେ ଫଳ ଖାଏ। ଆମେ ଯେଉଁ ଦେଶକୁ ଯିବା ସେଇ ଫଳ ଖାଇବା। ଅର୍ଥାତ୍ ଯେଉଁ ସ୍ଥାନରେ ଆମେ ଅବସ୍ଥାନ କରିବା, ସେ ସ୍ଥାନର ଆଚାର ବିଚାର, ଚାଲି ଚଳଣି, ସଂସ୍କୃତି, ତାଙ୍କର ଭାଷା, ପ୍ରଥମ ହେଲା ତାଙ୍କର ଭାଷାକୁ ଆମକୁ ବୁଝିବାକୁ ପଡ଼ିବ। ତାହେଲେ ଆମ ଭିତରେ ଆଉ କୌଣସି ସମସ୍ୟା ସୃଷ୍ଟି ହେବ ନାହିଁ ଏବଂ ଆମେ କ'ଣ କରିବା? ପରସ୍ପର ଏକତା ସୂତ୍ରରେ ଆବଦ୍ଧ ହେବା ଏବଂ ଆମର ପ୍ରାଦେଶିକ ବିଭେଦ ସୃଷ୍ଟି ହେବ ନାହିଁ ଏବଂ ଆମ ଭିତରେ ଭାରତୀୟ ଜାତୀୟତା ଭାବ ବୃଦ୍ଧି ପାଇବ ବୋଲି ପ୍ରାବନ୍ଧିକ କହୁଛନ୍ତି। ତାହେଲେ ତାର ସାର କଥା ଏଇଆ ହେଇପାରେ ଯେ ଆର୍ଯ୍ୟମାନେ ଯେଉଁ ଭାଷାକୁ ବା ଭାବକୁ ଗ୍ରହଣ କରିଥିଲେ, ତାହା ବର୍ତ୍ତମାନ କ୍ଷେତ୍ରରେ ଯଦି ଆମେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମାଜର ଲୋକମାନେ ଗୋଟିଏ ସ୍ଥାନରେ ଅବସ୍ଥାନ କରିବା ଏବଂ ସେଇ ସ୍ଥାନରେ ନିଜର ଭାଷାକୁ ଛାଡ଼ି ଯଦି ସେଇ ପ୍ରଦେଶର ଭାଷାକୁ ଗୁରୁତ୍ୱ ଦେବା ଏବଂ ସେଇ ଭାଷା, ଭାବ ଏବଂ ସଭ୍ୟତାକୁ, ଏ ସଭ୍ୟତା ଏକତାରେ ପ୍ରାଦେଶିକ ସ୍ୱାତନ୍ତ୍ର୍ୟ ଆମ ଭିତରେ ରହିବ, ତାହେଲେ ସଭ୍ୟତାର ଉନ୍ନତି ଘଟିବ ଏବଂ ଆମ କ'ଣ କରିବା? ଆମ ସଭ୍ୟତାର ବ୍ୟକ୍ତିତ୍ୱ ରକ୍ଷା ପାଇଁ ସେହି ଉପାୟ ଆମେ ଧରିନେବା ସହିତ ଆମର ମଧ୍ୟ ଭାରତୀୟ ଜାତୀୟତାବାଦ ବୋଧ ବୃଦ୍ଧି ପାଇବ। ନହେଲେ ଆମେ ସେମିତି ବାଡ଼ିଆ ବାଡ଼ି ପରସ୍ପର ଭିତରେ ହେଉଥିବା, ଆମ ଭିତରେ ଜାତୀୟତା ଭାବ ସୃଷ୍ଟି ହୋଇପାରିବ ନାହିଁ। ଯଦି ଜଣେ କିଏ ତାଙ୍କ ଭାଷାରେ କହିଲେ, ଆମେ ଆଁଟା କରିକି ଚାହିଁଥିବା, ତାକୁ ଆଉ ଅଲଗା ଭାଷାରେ କହିବା, କିମ୍ବା ଜଣକୁ ଯଦି ମିଡ଼ିଏଟର ରଖିବା, ମଧ୍ୟସ୍ଥି ଭାବ ରଖିବା, ତା ଭାଷାକୁ ସେ ଆମ ଆଗରେ ଅପଭ୍ରଂଶ କରି କହିବା, ଆମେ ଉତ୍ତ୍ୟକ୍ତ ଯିବା, ହେ ସେ ଆମ ବିଷୟରେ ଏମିତି କହିଲା। କିମ୍ବା ଯଦି ସେ ଭଲ କଥା ତାକୁ ଖରାପ କରିକି କେହି ମଧ୍ୟସ୍ଥି ମଧ୍ୟ କହିଦେଇପାରେ। ତେଣୁ ଆମେ ତାହା ନ କରି ସେହି ଅଞ୍ଚଳର ଭାଷାକୁ ପ୍ରାଧାନ୍ୟ ଦେବା ଉଚିତ ବୋଲି ପ୍ରାବନ୍ଧିକ କହୁଛନ୍ତି। ଆମେ ଯେଉଁ ଅଞ୍ଚଳରେ ବାସ କରିବା, ସେହି ଅଞ୍ଚଳର ଭାଷାକୁ ଆମେ ଗୁରୁତ୍ୱ ଦେବା ପାଇଁ ପ୍ରାବନ୍ଧିକଙ୍କର ମତବ୍ୟକ୍ତ କରିଥିଲେ ଏହି ଅନୁଚ୍ଛେଦରେ। ତା ପରବର୍ତ୍ତୀ ଅନୁଚ୍ଛେଦକୁ ଆମେ ଯିବା। ଯେଉଁ ଭାଷା, ଭାବ ଓ ସଭ୍ୟତାର ଏକତାରେ ପ୍ରାଦେଶିକ ସ୍ୱାତନ୍ତ୍ର୍ୟ ମଧ୍ୟରେ ଭାରତୀୟ ସଭ୍ୟତା ଆଜି ଯାଏ ଜୀବିତ ରହିଅଛି। ଅର୍ଥାତ୍ ଯେଉଁ ଭାଷା, ଭାବ ଓ ସଭ୍ୟତାର ଏକତାରେ ପ୍ରାଦେଶିକ ସ୍ୱାତନ୍ତ୍ର୍ୟ ମଧ୍ୟରେ ଭାରତୀୟ ସଭ୍ୟତା ଆଜି ଯାଏଁ ଜୀବିତ ରହିଅଛି, ଉପସ୍ଥିତ କ୍ଷେତ୍ରରେ ପ୍ରାଦେଶିକ ସଭ୍ୟତାର ବ୍ୟକ୍ତିତ୍ୱ ରକ୍ଷା ନିମନ୍ତେ ସେହି ପନ୍ଥା ଅବଲମ୍ବନ କରିବାକୁ ହେବ। ତାହେଲେ ପ୍ରାବନ୍ଧିକ ପୁଣି କହିଛନ୍ତି, ଯେଉଁ ଭାଷା, ଭାବ ଓ ସଭ୍ୟତା ଆମକୁ ଏକତା ସୂତ୍ରରେ ସେଇ ପ୍ରାଦେଶିକ ଅଧିକାରକୁ ଭାରତୀୟ ସଭ୍ୟତା ମଧ୍ୟରେ ବାନ୍ଧି ରଖିଛି ଏବଂ ଆମ ଭିତରେ ତାହା ଜୀବିତ ହୋଇ ରହିଛି, ଜୀବନରୁ ଜୀବିତ, ତାହେଲେ ସେଇ ଉପସ୍ଥିତ କ୍ଷେତ୍ରରେ, ସେଇ କ୍ଷେତ୍ରରେ ଆମର ପ୍ରାଦେଶିକ ସଭ୍ୟତାର ବ୍ୟକ୍ତିତ୍ୱ ରକ୍ଷା ନିମନ୍ତେ ସେଇ ମାର୍ଗ ଅବଲମ୍ବନ କରିବାକୁ ହେବ। ଟିକିଏ ତଳେଇ ଦେଖିଲେ ଦେଖାଯିବ ଭାବ ଓ ସଭ୍ୟତାର ମୂଳରେ ଭାଷା। ଆମେ ଯଦି ଟିକିଏ ତଳେଇ ଦେଖିବା, ଅର୍ଥାତ୍ ଟିକିଏ ତଳକୁ ନିରିଖି ଦେଖିବା, ଦେଖାଯିବ ଭାବ ଓ ସଭ୍ୟତାର ମୂଳରେ ଭାଷା ହିଁ ରହିଛି, ନୁହେଁ କି? ତାହେଲେ ଯେଇ ଭାବ ଏବଂ ସଭ୍ୟତାର ମୂଳରେ କ'ଣ ରହିଛି? ଭାଷା। ତାହେଲେ ସବୁରି ମୂଳରେ ରହିଛି ଭାଷା। ଭାଷାର ଏକତା ଥିଲେ ଭାବର ଏକତା ସୁନିଶ୍ଚିତ। ପିଲାମାନେ, ଏଇଠି ଅଣ୍ଡରଲାଇନ୍ କର, ସରଳାର୍ଥ ପଡ଼ିପାରେ, କାରଣ ତୁମର କେବଳ ଯେଉଁଗୁଡ଼ିକ ଅଭ୍ୟାସ ପ୍ରଶ୍ନରେ ଅଛି ତା ନୁହେଁ, ବହି ଭିତରୁ ମଧ୍ୟ ସରଳାର୍ଥ ପଡ଼େ। ତେଣୁ ମନେ ରଖିବା, ଏଠିକି ଅଣ୍ଡରଲାଇନ୍ ମଧ୍ୟ କରିବା। ଭାଷାର ଏକତା ଥିଲେ ଭାବର ଏକତା ସୁନିଶ୍ଚିତ। ଯଦି ଆମ ଭିତରେ ଭାଷାର ଏକତା ଅଛି, ଗୋଟିଏ ଅର୍ଥାତ୍ ଗୋଟିଏ ଭାଷା ଯେକୌଣସି ପ୍ରଦେଶ ହେଉ ପଛେ, ଆମର ଓଡ଼ିଶା ପ୍ରଦେଶରେ ଅନ୍ୟ ପ୍ରଦେଶର ଲୋକ ଆସି ଯଦି ବାସ କରନ୍ତି, ତାହେଲେ ଆମର ଓଡ଼ିଆ ଭାଷାକୁ ଯଦି ସେମାନେ ଶିଖିବେ, ତାହେଲେ ଓଡ଼ିଶା ଭାଷାର ସଂସ୍କୃତି, ଚାଲିଚଳଣ, ଆଚାର ବ୍ୟବହାର, ତାଙ୍କର ଖାଦ୍ୟପେୟ, ବିବାହ ବ୍ରତ, ପର୍ବପର୍ବାଣୀ ସବୁକୁ ବୁଝିବେ। ଫଳରେ ସେମାନେ ଆମ ସହିତ ସାମିଲ ହେବେ, ଆମର ଉତ୍ସବ, ଆମର ପର୍ବପର୍ବାଣୀରେ ସାମିଲ ହେବେ, ଆମ ଖାଦ୍ୟପେୟ ଶିଖିକି ସେମାନେ ତାହାକୁ ଉପଭୋଗ କରିବେ। ତାହେଲେ ଆମର ଭାବର ଏକତା ବଢ଼ିବ। ଏହା ସୁନିଶ୍ଚିତ, ନିଶ୍ଚିତ ରୂପେ କୁହାଯାଇପାରେ। ଏଠି ଦୃଢ଼ତା ପ୍ରକାଶ କରିଛନ୍ତି ପ୍ରାବନ୍ଧିକ। ସୁତରାଂ ସଭ୍ୟତା ଏକ ନ ହୋଇ ଅନ୍ୟଥା ହୋଇନପାରେ। ସୁତରାଂ ତେଣୁ ସଭ୍ୟତା ଏକ ନ ହୋଇ ଅନ୍ୟଥା ହୋଇନପାରେ। ତେଣୁ ସଭ୍ୟତା ନିଶ୍ଚିତ ଭାବରେ ଏକ, ତାର ଅନ୍ୟଥା ହେବ ନାହିଁ। ପୃଥିବୀର ଆଧୁନିକ ସମସ୍ତ ସଭ୍ୟ ଦେଶ ଏହି ନୀତି ଗ୍ରହଣ କରୁଛି। ଆମେ ଯଦି ଟିକେ ନିରେଖି ଦେଖିବା, ଅଧିକ ନିରୀକ୍ଷଣ କରି ଦେଖିବା, ତାହେଲେ ପୃଥିବୀର ଅନେକ ଆଧୁନିକ ସମସ୍ତ ସଭ୍ୟ ଦେଶ, ସଭ୍ୟ ଦେଶ କହିଲେ ଆମେ ଯୁକ୍ତରାଷ୍ଟ୍ର ଆମେରିକାକୁ ନେଇପାରିବା, ଇଂଲଣ୍ଡକୁ ନେଇପାରିବା, ଜାପାନକୁ ନେଇପାରିବା। ଏସବୁ ସଭ୍ୟ ଦେଶକୁ ଆମେ ଯଦି ଦେଖିବା, ତାହେଲେ ସମସ୍ତେ ଏଇ ନୀତି ଗ୍ରହଣ କରୁଛନ୍ତି। କେଉଁ ନୀତି? ଦେଖ, ଆମର ଭାରତରେ ହିନ୍ଦୀ ଭାଷାକୁ ରାଷ୍ଟ୍ରଭାଷାର ମାନ୍ୟତା ଦିଆଗଲା ବହୁତ ପରେ, ଯାହାଫଳରେ କ'ଣ ହେଲା ନା ହିନ୍ଦୀ ଆମେ ଜାଣିଛେ ଆଗରୁ ଯେ ଏଇ ଭାଷା ସମ୍ପର୍କରେ ତୃତୀୟ ଶ୍ରେଣୀରୁ ବି ପଢ଼ିଛେ। ହିନ୍ଦୀ ଭାଷା ଏପରି ଏକ ଭାଷା ଯାହାକୁ ସମସ୍ତେ ସହଜରେ ବୁଝିପାରନ୍ତି, କହିପାରନ୍ତି ଏବଂ ଲେଖି ପଢ଼ି ପାରନ୍ତି ମଧ୍ୟ। ଯେଉଁମାନେ ଲେଖି ପଢ଼ି ନପାରନ୍ତି, ଯେଉଁମାନେ ନିରକ୍ଷର, ଅର୍ଥାତ୍ ଲେଖାପଢ଼ା ଆସେନି, ସେମାନେ କିନ୍ତୁ ହିନ୍ଦୀକୁ ସରଳ ଭାବରେ, ସହଜ ଭାବରେ ବୁଝିପାରନ୍ତି, କହି ନପାରନ୍ତି ବୋଧେ ବୁଝିପାରନ୍ତି। ତେଣୁ ଏଇ ଦୃଷ୍ଟିରୁ ଭାରତରେ ଏଇ ଏକତାବୋଧ ସୃଷ୍ଟି କରିବା ପାଇଁ କ'ଣ କରାଗଲା ନା ଭାରତରେ ରାଷ୍ଟ୍ରଭାଷାର ମାନ୍ୟତା ଦିଆଗଲା ହିନ୍ଦୀ ଭାଷାକୁ। କିନ୍ତୁ ତା ପୂର୍ବରୁ କ'ଣ ହେଇଥିଲା? ଯେଉଁ ଆଧୁନିକ ସଭ୍ୟ ଦେଶ, ଯାହାକୁ ଯେଉଁ ଦେଶର ନାଁ ଗୁଡ଼ିକ ମୁଁ କହିଲି, ଯୁକ୍ତରାଷ୍ଟ୍ର ଆମେରିକା ହଉ, ଜର୍ମାନ ହଉ, ଏଇସବୁ ଦେଶରେ କ'ଣ ଅଛି ନା ଗୋଟିଏ ଭାଷା ତାଙ୍କର ହେଲା ଇଂରାଜୀ ଭାଷାକୁ ସେମାନେ ପ୍ରାଧାନ୍ୟ ଦିଅନ୍ତି ଏବଂ ସମସ୍ତେ ସେଇ ଭାଷାକୁ ମାନିବାକୁ ବାଧ୍ୟ। ସେଇ ଭାଷାକୁ ସରକାରୀ ଭାଷା ରୂପେ ହେଉ କିମ୍ବା ଭାବର ଆଦାନ ପ୍ରଦାନ କରିବା ପାଇଁ ହେଉ, ସେ ଗୋଟିଏ ଭାଷାକୁ ହିଁ ପ୍ରାଧାନ୍ୟ ଦିଅନ୍ତି। ତେଣୁ ତାଙ୍କର ଉନ୍ନତି ସମ୍ଭବ ହୋଇପାରିଛି ବୋଲି ପ୍ରାବନ୍ଧିକ କହୁଛନ୍ତି।
ଏହିପରି ଦେଖ ଲେଖା ହେଇଛି, ଇଂରେଜ, ଜର୍ମାନ, ପର୍ତ୍ତୁଗୀଜ ସବୁ ଜାତିର ଲୋକେ ଅଛନ୍ତି। ପ୍ରତ୍ୟେକ ପ୍ରଦେଶର ଆଇନ କାନୁନ ବିଧି ବ୍ୟବସ୍ଥା ପୃଥକ। ସମସ୍ତଙ୍କର ଆଇନ କାନୁନ ଅଲଗା ଅଲଗା। ଏଇଠି ଦେଖ, ପାର୍ଥକ୍ୟ ଦେଖ। ଭାରତରେ ଯଦିଓ ଗୋଟିଏ ଆଇନ କାନୁନ ଲାଗୁ ହେଇଛି, ଆମର ପ୍ରଦେଶରେ ଭିନ୍ନ ଭିନ୍ନ ଆଇନ ନାହିଁ, କିନ୍ତୁ ସେମାନଙ୍କର ଇଂରେଜ, ଜର୍ମାନ ଏବଂ ପର୍ତ୍ତୁଗୀଜରେ ବିଭିନ୍ନ ପ୍ରଦେଶରେ ଭିନ୍ନ ଭିନ୍ନ ଆଇନ କାନୁନର ବ୍ୟବସ୍ଥା ରହିଛି, ବିଧି ବା ନିୟମ ରହିଛି। ପୃଥକ ମାନେ ଅଲଗା। କିନ୍ତୁ ସେ ସମସ୍ତେ ଇଂରେଜୀ ଭାଷାକୁ ରାଜ୍ୟର ଭାଷା ରୂପେ ଗ୍ରହଣ କରୁଛନ୍ତି। ତାଙ୍କର ଆଇନ କାନୁନ ଅଲଗା ହେଇପାରେ, କିନ୍ତୁ ଭାଷା ହେଉଛି ଗୋଟେ, ଗୋଟିଏ ଭାଷା, ସେ ହେଲା ଇଂରେଜୀ। ଫଳରେ ତାଙ୍କର ବୁଝିପାରିଲ ପିଲାମାନେ, କାହିଁକି ଏଠି କହୁଛନ୍ତି ପ୍ରାବନ୍ଧିକ ଭାଷା ଉପରେ ଗୁରୁତ୍ୱ ପ୍ରଦାନ କରୁଛନ୍ତି? ଆଇନ କାନୁନ ବିଧି ବ୍ୟବସ୍ଥା ଅଲଗା ହେଲେ ମଧ୍ୟ ତାଙ୍କର ଭାଷା ହେଲା ଇଂରେଜ। ତେଣୁ ଇଂରେଜ ଭାଷା ଦ୍ୱାରା ଭାଷାକୁ ସ୍ୱୀକାର ନ କରିବା ଯାହା କାହାରିକୁ ଯୁକ୍ତରାଷ୍ଟ୍ରରେ ପ୍ରଜାର ଅଧିକାର ଦିଆଯାଏ ନାହିଁ। ଯେଉଁଟା ସିଟିଜେନସିପ୍ ବା ପ୍ରଜା ଯେଉଁଟାକି ଆମେ କହୁଛେ, ତାଙ୍କର ଯେତେବେଳେ ଯେଉଁମାନେ ବର୍ତ୍ତମାନ ବି ଆମେ ଦେଖିବା, ଯେଉଁମାନଙ୍କ ପରିବାରରେ ବାହାରେ ରହୁଛନ୍ତି, ୟୁଏସ୍ ଆମେରିକାରେ ହେଉ କି ଅନ୍ୟାନ୍ୟ ବିଦେଶ ରାଷ୍ଟ୍ର ଗୁଡ଼ିକରେ ହେଉ, ଯେଉଁମାନେ ବସବାସ କରୁଛନ୍ତି, ସେମାନେ ଗୋଟେ ସିଟିଜେନସିପ୍ ନିଅନ୍ତି ବା ଗ୍ରୀନ୍ କାର୍ଡ଼ କରନ୍ତି। ଏଇ ଯେଉଁ କାହିଁକି ନା ସେମାନଙ୍କୁ ପ୍ରଜାର ଅଧିକାର ରୂପେ ଗ୍ରହଣ କରାଯାଏ। ତେଣୁ ସେମାନେ ଇଂରାଜୀ କହିବାକୁ ବାଧ୍ୟ। ଇଂରାଜୀ ଭାଷା ସ୍ୱୀକାର ନ କଲେ ତାଙ୍କୁ ପ୍ରଜା ବା ସିଟିଜେନସିପ୍ର ଅଧିକାର ଦିଆଯାଏ ନାହିଁ। ଆମର କ'ଣ ସେପରି ହେଇଛି କି ନା? ଆମର ଦେଖିବ, ଯେଉଁମାନେ ଆସି ପଢ଼ୁଛନ୍ତି ଆମ ଭାରତରେ, ବିଭିନ୍ନ ପ୍ରଦେଶରୁ ବା ବିଭିନ୍ନ ରାଷ୍ଟ୍ରରୁ ଯେଉଁ ଲୋକମାନେ ଶିକ୍ଷା ଆସି ଗ୍ରହଣ କରୁଛନ୍ତି, ସେମାନେ ତାଙ୍କ ଇଂରେଜ ଭାଷାକୁ ବଜାୟ ରଖିଛନ୍ତି। ତୁମେ ଟେଲିଭିଜନରେ ଯଦି କୌଣସି ସଫଳତାର ବାଇଟ୍ ନେଉଛ ବା ଗଣମାଧ୍ୟମରେ କୌଣସି ବାଇଟ୍ ନିଆଯାଏ ଶିକ୍ଷା କ୍ଷେତ୍ରରେ, ସେମାନେ ଓଡ଼ିଶାରେ ଥାଇ ମଧ୍ୟ ଓଡ଼ିଆ ଭାଷାରେ ତାଙ୍କର ମତବ୍ୟକ୍ତ କରନ୍ତି ନାହିଁ, ହିନ୍ଦୀ କିମ୍ବା ଇଂରାଜୀରେ ମତବ୍ୟକ୍ତ କରନ୍ତି। ତାହା ଆମେ ଚଳେଇ ନେଉଛେ, ତାହେଲେ ଆମର ଜାତୀୟତା ବୃଦ୍ଧି ହେବ କେମିତି? କିନ୍ତୁ ଅନ୍ୟ ବିଦେଶ ରାଷ୍ଟ୍ର ଦେଖିବ, ଆମ ଦେଶରୁ ଯାଇଥିବା ଏ ଭାରତୀୟ ପ୍ରଜାମାନେ ବା ଭାରତବାସୀମାନେ ତାଙ୍କ ଦେଶରେ ରହିଥିଲେ ମଧ୍ୟ ଯଦି କୌଣସି ସଫଳତାରେ ଗଣମାଧ୍ୟମ ଆଗରେ କିଛି ପ୍ରକାଶ କରନ୍ତି, ତାହେଲେ ସେମାନେ ଇଂରାଜୀ ଭାଷାରେ ହିଁ କୁହନ୍ତି। କୌଣସି ହିନ୍ଦୀ କିମ୍ବା ଓଡ଼ିଆ ଭାଷା କିମ୍ବା ତେଲୁଗୁ, ତାମିଲ, ବଙ୍ଗଳା ଭାଷାକୁ ପ୍ରୟୋଗ କରନ୍ତି ନାହିଁ। ଏହା ଉପଯୁକ୍ତ ବା ଯୁକ୍ତିଯୁକ୍ତ ଉଦାହରଣ ନୁହେଁ କି? ତାହେଲେ ମୁଁ ଭାବୁଛି ନିଶ୍ଚିତ ବୁଝିପାରିଥିବ। ଏଥର ଆଗକୁ ଯିବା। ସମସ୍ତ ରାଜ୍ୟରେ ଏକ ଭାଷା ପ୍ରଚଳିତ ହେବାରୁ ପ୍ରାଦେଶିକ ନାନା ପାର୍ଥକ୍ୟ ଥିଲେ ସୁଦ୍ଧା ସମଗ୍ର ରାଜ୍ୟରେ ଗୋଟାଏ ଜାତୀୟ ଭାବ ନିରନ୍ତର ଜାଗ୍ରତ ରହିଅଛି। ଦେଖ ପିଲାମାନେ, ସମସ୍ତ ରାଜ୍ୟରେ, ବିଭିନ୍ନ ରାଜ୍ୟରେ, ସବୁ ରାଜ୍ୟରେ ଏକ ଭାଷା ପ୍ରଚଳିତ ହେବାରୁ, ଗୋଟିଏ ଭାଷା ପ୍ରଚଳିତ ହେବାରୁ ପ୍ରାଦେଶିକ ନାନା ପାର୍ଥକ୍ୟ ଥିଲେ ସୁଦ୍ଧା, ପ୍ରାଦେଶିକ ନାନା ପାର୍ଥକ୍ୟ ମାନେ ଏଇ ଯେଉଁ ସଭ୍ୟତା ଏବଂ ସଂସ୍କୃତି କଥା କହିଲି, ଚାଲିଚଳନ, ଆଚାର ବ୍ୟବହାର, ଏଇସବୁ କଥା କହିଲି, ତା ଭିତରେ ପାର୍ଥକ୍ୟ ବା ଭିନ୍ନତା ଥିଲେ ମଧ୍ୟ ସମଗ୍ର ରାଜ୍ୟରେ ଗୋଟିଏ ଜାତୀୟ ଭାବ ନିରନ୍ତର ଜାଗ୍ରତ ରହିଛି। ଗୋଟିଏ ଜାତୀୟତା ବା ନିରନ୍ତର ମାନେ ଅହରହ ଜାଗ୍ରତ ରହିଛି, ଚେଇଁ ରହିଛି। ତାହେଲେ ଜାଗ୍ରତର ବିପରୀତ ଶବ୍ଦ ହେବ ସୁପ୍ତ। ନିରନ୍ତର, ନିରନ୍ତର, ସଦା ସର୍ବଦା। ତାପରେ ଆଜିକାଲି ଭାରତର ଏକ ଏକ ପ୍ରଦେଶରେ ନାନାବିଧ ଲୋକେ ଅଛନ୍ତି। ତାହେଲେ ପୁଣି ଆମେ ପରବର୍ତ୍ତୀ ଅନୁଚ୍ଛେଦକୁ ଯିବା। ଆଜିକାଲି ମାନେ ବର୍ତ୍ତମାନ, ସମ୍ପ୍ରତି ଭାରତର ଏକ ଏକ ପ୍ରଦେଶରେ, ଭାରତର ଗୋଟିଏ ଗୋଟିଏ ପ୍ରଦେଶରେ ନାନାବିଧ ଅର୍ଥାତ୍ ବିଭିନ୍ନ ପ୍ରକାର ଲୋକେ ଅଛନ୍ତି, ବିଭିନ୍ନ ପ୍ରକାର ଲୋକ ବାସ କରୁଛନ୍ତି। ଯେଉଁଟା କି ଟିକେ ପୂର୍ବରୁ ମୁଁ କହିଥିଲି, କ୍ରମେ ଆଉ ନୂତନ ସମ୍ପ୍ରଦାୟ ସମାଜର ଲୋକ ମିଶୁଛନ୍ତି। କ୍ରମେ ବା ଧୀରେ ଧୀରେ ଆଉ ନୂତନ, ନୂଆ ସମ୍ପ୍ରଦାୟ ଓ ସମାଜର ଲୋକ ମିଶୁଛନ୍ତି, ନୂଆ ସମ୍ପ୍ରଦାୟର ଓ ସମାଜର ଲୋକ ମିଶୁଛନ୍ତି। ଆଗରୁ ଗୋଟେ ଗୋଟେ ପ୍ରଦେଶରେ ବିଭିନ୍ନ ପ୍ରକାର ଲୋକ ଥିଲେ, ଏବେ ଧୀରେ ଧୀରେ ଆହୁରି ନୂଆ ନୂଆ ସମ୍ପ୍ରଦାୟର ଲୋକ ଏଠାରେ ମିଶିବାକୁ ଆରମ୍ଭ କଲେଣି। କୌଣସି ସ୍ଥାନରେ ପୂର୍ବର ଅପମିଶ୍ରଣ ନାହିଁ। କୌଣସି ସ୍ଥାନରେ ଆଉ ପୂର୍ବର ଅପମିଶ୍ରଣ ନାହିଁ। ଏହି ନାନାବିଧ ଲୋକଙ୍କ ମଧ୍ୟରେ ଏକତା ରକ୍ଷା କରିବାକୁ ହେଲେ, ଏଇ ଯେଉଁ ନାନାବିଧ ବିଭିନ୍ନ ପ୍ରକାର ଲୋକ ଅଛନ୍ତି, ସେମାନଙ୍କ ମଧ୍ୟରେ ଯଦି ଏକତା ରକ୍ଷା କରିବାକୁ ହୁଏ, ସମସ୍ତଙ୍କର ସେହି ଦେଶ ଭାଷା ଗ୍ରହଣ କରିବା ଉଚିତ। ତାହେଲେ ଯଦି ସେଇ ଏକତା ଭାବ ସୃଷ୍ଟି କରିବାକୁ ହୁଏ, ତାହେଲେ ଏଇ ବିଭିନ୍ନ ପ୍ରକାର ଲୋକ ଯେଉଁ ରହୁଛନ୍ତି ବିଭିନ୍ନ ପ୍ରଦେଶରେ, ସେମାନଙ୍କୁ ଏଇ ଏକତା ରକ୍ଷା କରିବା ପାଇଁ ହେଲେ ସେଇ ଦେଶର ଭାଷା ଗ୍ରହଣ କରିବା ଉଚିତ ବୋଲି ପ୍ରାବନ୍ଧିକ କହିଛନ୍ତି। ଏଠି କହି ରଖେ, ଆଉ ବାରମ୍ବାର ସେଇଗୁଡ଼ିକ ଆଲୋଚନା କରିବା ଦ୍ୱାରା ହୁଏତ ଶ୍ରୁତି କଟୁ ହେଇପାରେ ଏବଂ ତୁମକୁ ଶୁଣିବାକୁ ଭଲ ଲାଗି ନପାରେ ଏବଂ ସମୟ ମଧ୍ୟ ନଷ୍ଟ ହେବ। ତେଣୁ ଆମେ ଆଗକୁ ଯିବା। ତାହେଲେ ସେମାନଙ୍କର ଭାବ ଓ ଚିନ୍ତାରେ ସାମଞ୍ଜସ୍ୟ ଆସିବ। ଯଦି ଏଇଭଳି ଆମର ଦେଶ ଭାଷା ଆମେ ଗ୍ରହଣ କରିବା, ତାହେଲେ ସେମାନଙ୍କର ଭାବ ଓ ଚିନ୍ତାର ସାମଞ୍ଜସ୍ୟ। ଏଇଠି ପିଲାମାନେ କହୁଛି ସାମଞ୍ଜସ୍ୟର ବିପରୀତ ଅସାମଞ୍ଜସ୍ୟ। ସାମଞ୍ଜସ୍ୟ ମାନେ ସମାନତା, ଭାବନା ଓ ଚିନ୍ତାର ମଧ୍ୟ ସମାନତା ଆସିବ। ତାହେଲେ ଦେଖିବା, ତାପରେ ପରବର୍ତ୍ତୀ ଅନୁଚ୍ଛେଦକୁ ଆମେ ଯିବା। ସେ ପ୍ରଦେଶର ସଂସ୍କୃତି, ସାହିତ୍ୟ, ଇତିହାସ ଆଦିକୁ ସେମାନେ ନିଜର କରିନେବେ ଏବଂ ସେ ପ୍ରଦେଶ ଓ ତାହାର ଅତୀତ ଭବିଷ୍ୟତରେ ସେ ସମସ୍ତଙ୍କର ଆଶା ଓ ମମତା ଜନ୍ମିବ। ଦେଖ, ପୁଣି ପ୍ରାବନ୍ଧିକ କହୁଛନ୍ତି, ଯଦି ସେଇ ପ୍ରଦେଶରେ ଆମେ ବାସ କରିବା ସଙ୍ଗେ ସଙ୍ଗେ ତା ଆମର ଭାଷା ଶିକ୍ଷା କରିବା, ତାହେଲେ ସେହି ସଂସ୍କୃତି, ସଂସ୍କୃତି କହିଲେ ଭାଷା, ଏଥିରେ ମଧ୍ୟ ଭାଷା ସଂଶ୍ଳିଷ୍ଟ। ଭାଷା, ଚାଲିଚଳନ, ପର୍ବପର୍ବାଣୀ, ଆଚାର ବିଚାର, ଖାଦ୍ୟପେୟ, ପୋଷାକ ପରିଚ୍ଛଦ, ଏସବୁ ବିବାହ ବ୍ରତ ଆଦିକୁ ବୁଝାଏ। ସାହିତ୍ୟ, ସାହିତ୍ୟ କ'ଣ? Literature is the mirror of society. ଅର୍ଥାତ୍ ସାହିତ୍ୟ ହେଉଛି ସମାଜର ଦର୍ପଣ। ସମାଜର ଆଚାର ବିଚାର, ଭଲ ମନ୍ଦ ତାହା ସାହିତ୍ୟରେ ପରିସ୍ଫୁଟିତ ହୋଇଥାଏ, ପ୍ରତିଫଳନ ହୋଇଥାଏ। ଅର୍ଥାତ୍ ସମାଜର ଗତିବିଧି ଯାହା, ଚାଲିଚଳନ ଯାହା, ତାହା ସାହିତ୍ୟରେ ପରିସ୍ଫୁଟିତ ହୋଇଥାଏ, ପ୍ରତିଫଳିତ ହୋଇଥାଏ। ସହିତ ସାହିତ୍ୟ ତାହାର ହିତ ସାଧନ କରେ ଯେ, ସମାଜର ହିତ ସାଧନ କରେ ଯେ, ଏ ସମାଜର ହିତ ସାଧନ କରିଥାଉ ତାକୁ ସାହିତ୍ୟକୁ। ଅର୍ଥାତ୍ ଏ ସାହିତ୍ୟ ମାଧ୍ୟମରେ ଆମେ ସମାଜକୁ ବଦଳାଇବାର କ୍ଷମତା ହାସଲ କରିଥାଉ ଏବଂ ଇତିହାସ, ଯାହାକି ଅତୀତ, ଆମକୁ ପ୍ରେରଣା ଯୋଗାଇଥାଏ। ଐତିହ୍ୟ ଏବଂ ଇତିହାସ ଯାହା ଆମକୁ ମହାମାନବମାନେ ଯେଉଁ ଛାପ, ଯେଉଁ ଆଦର୍ଶ ଆମକୁ ଛାଡ଼ି ଯାଇଛନ୍ତି, ତାହା ମଧ୍ୟ ଆମକୁ ପ୍ରେରଣା ଯୋଗାଇବ। ତେଣୁ ସେଗୁଡ଼ିକୁ ଯଦି ଆମେ ସେମାନେ ନିଜର କରିନେବେ ଏବଂ ସେ ପ୍ରଦେଶ ଓ ତାହାର ଅତୀତ, ଯେଉଁ ପ୍ରଦେଶରେ ବସବାସ କରୁଛନ୍ତି ସେଇ ପ୍ରଦେଶ ଓ ତାହାର ଅତୀତ ଓ ଭବିଷ୍ୟତରେ ସେମାନେ ସମସ୍ତଙ୍କର ଆସ୍ଥା ଓ ମମତା ଜନ୍ମିବ। ଧୀରେ ଧୀରେ ସେହି ପ୍ରଦେଶର ଅତୀତ ଏବଂ ଭବିଷ୍ୟତ ଯାହା ମହାମାନବମାନେ କରିଯାଇଛନ୍ତି, ସେ ଅତୀତରୁ କିଛି ପ୍ରେରଣା ପାଇବେ ଏବଂ ଭବିଷ୍ୟତରେ କ'ଣ କରିବେ ସେ ପ୍ରେରଣାରେ ଉଦ୍ବୁଦ୍ଧ ହୋଇ ଭବିଷ୍ୟତରେ ପ୍ରସ୍ତୁତ କରିବା ପାଇଁ ସେମାନଙ୍କ ଭିତରେ ଆସ୍ଥା, ବିଶ୍ୱାସ ସୃଷ୍ଟି ହେବ, ନିର୍ଭର ମାନେ ସେମାନଙ୍କର ମନୋଯୋଗ ସୃଷ୍ଟି ହେବ। ତା ଫଳରେ କ'ଣ ହେବ? ତାଙ୍କ ଭିତରେ ଯେଉଁ ସ୍ନେହ ଶ୍ରଦ୍ଧା ସୃଷ୍ଟି ହେବ। ଯେତେ ଦୂର ସମ୍ଭବ ଏକ ଭାଷା ପ୍ରଚଳିତ ସ୍ଥାନମାନ ଏକ ଶାସନାଧୀନରେ ନ ଆସିଲେ ଏ ଉଦ୍ଦେଶ୍ୟ ସିଦ୍ଧ ହୋଇପାରିବ ନାହିଁ। ତାହେଲେ ଯଦି ଯେତେ ଦୂର ସମ୍ଭବ, ପ୍ରାବନ୍ଧିକ କହୁଛନ୍ତି ଯେତେ ଦୂର ସମ୍ଭବ ମାନେ ଯେତେ ଦୂର ଆଶା କରାଯାଏ, ଏକ ଭାଷା ପ୍ରଚଳିତ ସ୍ଥାନମାନ, ଯେଉଁ ସ୍ଥାନମାନଙ୍କରେ ଗୋଟିଏ ଭାଷା ପ୍ରଚଳିତ, ଏକ ଶାସନାଧୀନରେ, ଶାସନଯୁକ୍ତ ଅଧୀନ, ଶାସନାଧୀନ, ଗୋଟିଏ ଶାସନ ଅଧୀନରେ ଆମେ ଯଦି ନ ଆସିବା, ତାହେଲେ ଉଦ୍ଦେଶ୍ୟ ସିଦ୍ଧ ହୋଇପାରିବ ନାହିଁ, ଉଦ୍ଦେଶ୍ୟ ସଫଳ ହୋଇପାରିବ ନାହିଁ। ତାହେଲେ ଏହା ଥିଲା ଆମ ପ୍ରବନ୍ଧର ଶେଷ କଥା। ଏଇଠି ପ୍ରବନ୍ଧଟି ଶେଷ ହେଇଛି। ତାହେଲେ ପ୍ରବନ୍ଧ ଶେଷ ହେବା ସଙ୍ଗେ ସଙ୍ଗେ ଆଉ ଟିକେ ଆଲୋଚନା କରିନିଏ ପିଲାମାନେ। ତାହେଲେ ପ୍ରାବନ୍ଧିକ କହୁଛନ୍ତି, ବର୍ତ୍ତମାନ ଭାରତରେ ଗୋଟିଏ ଗୋଟିଏ ପ୍ରଦେଶରେ ବିଭିନ୍ନ ପ୍ରକାର ଲୋକ ବାସ କରୁଛନ୍ତି। ଧୀରେ ଧୀରେ ଆଉ ନୂଆ ସମ୍ପ୍ରଦାୟର ଲୋକ ଆସି ସେଠାରେ ମିଶୁଛନ୍ତି, ନୂଆ ସମାଜର ଲୋକ ମିଶୁଛନ୍ତି। କୌଣସି ସ୍ଥାନରେ ବିଶୁଦ୍ଧତା ଦେଖାଯାଉ ନାହିଁ, ଆଉ ବିଶୁଦ୍ଧତା ଆଉ ନାହିଁ। ଏବଂ ଆଉ କୌଣସି ନାନା ପ୍ରକାରଙ୍କ ମଧ୍ୟରେ ମଧ୍ୟ ଏକତା ରକ୍ଷା କରିବାକୁ ହେଲେ ସମସ୍ତଙ୍କର ସେହି ଦେଶର ଭାଷା ଶିକ୍ଷା କରିବା ଉଚିତ, ଯାହା ହେଲେ ସମସ୍ତଙ୍କର ଭାବ ଓ ଚିନ୍ତାର ଏକତା ରକ୍ଷା ହୋଇପାରିବ ଏବଂ ସେ ଅଞ୍ଚଳର ସଂସ୍କୃତି, ପ୍ରଥା, ପରମ୍ପରା, ସାହିତ୍ୟ, ଇତିହାସ ଆଦିକୁ ଆଉ ଆମେ ଆପଣାର କରିନେବା ଏବଂ ସେ ଅଞ୍ଚଳର ସମସ୍ତଙ୍କର ବିଶ୍ୱାସ ଏବଂ ସମତ୍ୱବୋଧ, ସମାନତା ବୋଧ କ'ଣ ହେବ, ଦେଖାଦେବ। ପ୍ରାବନ୍ଧିକ ପୁଣି କହୁଛନ୍ତି, ଆଉ କୌଣସି ପ୍ରତିବନ୍ଧକ ବା ପ୍ରତିରୋଧକ ବା ବିରୋଧାଭାସ ଦେଖାଯିବ ନାହିଁ। ତାପରେ ଏଠି ପ୍ରାବନ୍ଧିକ ମୋଟାମୋଟି ଭାବରେ କହିବାକୁ ଚାହିଁଛନ୍ତି ଯେ ଏକ ଭାଷା ପ୍ରଚଳିତ ସ୍ଥାନମାନଙ୍କର ଏକ ଶାସନାଧୀନରେ ରହିଲେ ସେମାନଙ୍କ ମଧ୍ୟରେ ଜାତୀୟତାବାଦ ନିଶ୍ଚିତ ଭାବରେ ସୃଷ୍ଟି ହୋଇପାରିବ। ତାହେଲେ ପିଲାମାନେ, ଆଜିର ବିଷୟଟି, ଆଜିର ଏଇ ଯେଉଁ କାଳାଂଶଟି ତୁମକୁ କେମିତି ଲାଗିଲା ମତାମତ ନିଶ୍ଚୟ ଦେବ। ତୁମକୁ ଯଦି ଭଲ ଲାଗିଥାଏ ନିଶ୍ଚିତ ଲାଇକ୍ କରିବ ଏବଂ ତୁମର ଗୋଟେ ଗୋଟେ ମତାମତ ହିଁ ମୋତେ ଗୋଟେ ଗୋଟେ ଭିଡ଼ିଓ କରିବା ପାଇଁ ଆଗ୍ରହ ସୃଷ୍ଟି କରୁଛି। ତେଣୁ ତୁମେମାନେ ମୋର ଏଇ ଭିଡ଼ିଓଟିକୁ ଦେଖି ନିଶ୍ଚିତ ଭାବରେ ମତାମତ ଦେବା ସଙ୍ଗେ ସଙ୍ଗେ ତାହାକୁ ସେୟାର କରିବ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ମୁଁ ଦେଖୁଛି ଅନେକ ଭିଉଅର ଅଛନ୍ତି ମୋର ଯେଉଁମାନେ ବହୁତ ମାନେ ମତାମତ, ଭଲ ମତାମତ ଦେଉଛନ୍ତି, ଦୋଷ ତ୍ରୁଟି ମଧ୍ୟ ଜଣାଇ ଦେଉଛନ୍ତି, ସେମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଆଉ ସେମାନେ ଦୟାକରି ଏହାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ମୋର ଭିଡ଼ିଓଟି ଅପଲୋଡ଼ ହେଲା ସାଙ୍ଗେ ସାଙ୍ଗେ ସେମାନେ ପାଇଯିବେ ଏବଂ ସେମାନଙ୍କର ସେଇ ସୁଚିନ୍ତିତ ମତାମତ ଆଉ ଗୋଟିଏ ଭିଡ଼ିଓ ଆଣିଦେବା ପାଇଁ ମୋତେ ଖୋରାକ ଯୋଗାଇବ। ରଖୁଛି, ଧନ୍ୟବାଦ।